ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 17 ତାରିଖ, ଶୁକ୍ରବାର, 2024। ଚାଲନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପ୍ରଥମ ଦସ୍ତଖତରେ ଓଡ଼ିଶାବାସୀଙ୍କୁ ଏହି ତିନି ଭେଟି ଦେବେ ନବୀନ। ସୂଚନା ଅନୁସାରେ ନବୀନ ସରକାରକୁ ଆସିଲେ ପ୍ରଥମେ କରିବେ ତିନୋଟି ଦସ୍ତଖତ। ସମସ୍ତେ ପାଇବେ ବିଏସ୍କେୱାଇ ସୁବିଧା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ୍, ବିଜୁଳି ବିଲ୍ ହେବ ଛାଡ଼। ମୁଖ୍ୟମନ୍ତ୍ରୀ ତାଙ୍କ ମାରାଥନ ପ୍ରଚାର ଜାରି ରଖିଛନ୍ତି। ରାଉରକେଲା ପରେ ଏବେ ଦେବଗଡ଼ରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିଛନ୍ତି। ତେବେ ଏହି ଭିକେ ପାଣ୍ଡିଆନ ବି ଜନତାକୁ ସମ୍ବୋଧନ କରିଥିଲେ। ଆଉ ନବୀନ ସରକାରକୁ ଆସିଲେ ତିନୋଟି କାମ ଉପରେ ପ୍ରଥମ ଦସ୍ତଖତ କରିବେ ବୋଲି କହିଥିଲେ। ଆଉ ବିରୋଧୀ କେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ ନେଇ ବିରୋଧୀକୁ ଟାର୍ଗେଟ କରିଥିଲେ। ପାଣ୍ଡିଆନ କହିଛନ୍ତି, ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କ ଆଶୀର୍ବାଦରୁ ଜୁନ୍ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ଦାୟିତ୍ୱ ନେବାର ପ୍ରଥମ ଦିନରେ ତିନୋଟି ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ଓଡ଼ିଶାର 90% ପରିବାର ବିଜୁଳି ବିଲ୍କୁ ମୁକ୍ତ ହେବେ। ଦ୍ୱିତୀୟ ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ସାମିଲ ହୋଇନାହାନ୍ତି ସେମାନଙ୍କୁ ସାମିଲ କରାଯିବ। ସେମାନେ ସରକାରୀ ଚାକିରି ହୁଅନ୍ତୁ କି ଅଙ୍ଗନବାଡ଼ି କର୍ମୀ, ସମସ୍ତେ ବିଏସ୍କେୱାଇ କାର୍ଡ଼ ସୁବିଧା ପାଇବେ। ତୃତୀୟ ଦସ୍ତଖତ ହେବ, ମିଶନ ଶକ୍ତି ମହିଳାଙ୍କୁ ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଥିବ ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର, ମୋଦିଙ୍କ ଡବଲ ଇଞ୍ଜିନ୍ ପରେ ରାହୁଲଙ୍କ ଆର୍ଥିକ ଇଞ୍ଜିନ୍। କହିଲେ ମହିଳାଙ୍କୁ ମିଳିବ 8500 ଟଙ୍କା। ସୂଚନା ଅନୁସାରେ ନିର୍ବାଚନ ଶେଷ ସମୟରେ ବଡ଼ ବଡ଼ ନେତାଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ଅଧିକ ସକ୍ରିୟ କରୁଛି। ଫଳରେ ସମସ୍ତଙ୍କ ଫୋକସରେ ରହିଛି ଓଡ଼ିଶା ପଲିଟିକ୍ସ। ପୂର୍ବରୁ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କରିଥିଲା ବେଳେ ଆଜି ଓଡ଼ିଶା ଆସିଛନ୍ତି କଂଗ୍ରେସର ହେଭିୱେଟ୍ ନେତା ରାହୁଲ ଗାନ୍ଧୀ। ସେ ବଲାଙ୍ଗୀର କୋଶଳ କଳାମଣ୍ଡ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ଜନ ସମାବେଶକୁ ସମ୍ବର୍ଦ୍ଧିତ କରି କହିଛନ୍ତି, ଦେଶରେ ଯେଉଁ ଲଢ଼େଇ ଚାଲିଛି ତାହା ଦୁଇଟି ବିଚାରଧାରାକୁ ଆଧାର କରି ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟିଏ ରାଜନୈତିକ ଦଳ କହୁଛି ଯେ ନିର୍ବାଚନ ଜିତିଲେ ଦେଶର ସମ୍ବିଧାନକୁ ବଦଳାଇ ଦେବ। ସମ୍ବିଧାନ ଦେଶର ସବୁ ବର୍ଗକୁ ଅଧିକାର ଦେଇଛି। ବିଜେପିର ବଡ଼ ବଡ଼ ନେତା କହୁଛନ୍ତି ନିର୍ବାଚନ ଜିତିଲେ ସମ୍ବିଧାନ ଚିରିକି ଫୋପାଡ଼ି ଦେବେ, କିନ୍ତୁ ଦୁନିଆର କୌଣସି ଶକ୍ତି ନାହିଁ ଯେ ଏହି ସମ୍ବିଧାନରେ ହାତ ମାରିଦେବ। ପରବର୍ତ୍ତୀ ଖବର, ସେପଟେ ଆଜିଠୁ ବଢ଼ିବ ତାତି, ପାଣିପାଗ ବିଭାଗର ସୂଚନା। ସୂଚନା ଅନୁସାରେ ରାଜ୍ୟକୁ ପୁଣି ଫେରିବ ତାତି। ଆଉ 24 ଘଣ୍ଟା ପରେ ପାରଦ ହେବ ଉପରମୁହାଁ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାରଠାରୁ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ୱେଟ୍ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ। ସେହିପରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଚଳିତ ମାସ 19 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପରେ ଏହା କେବେ ଓଡ଼ିଶାକୁ ଛୁଇଁବ ସେ ନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜୁନ୍ 30 ପର୍ଯ୍ୟନ୍ତ ଏଠାରେ ବନ୍ଦ ରହିବ ସବୁ ସ୍କୁଲ। ସୂଚନା ଅନୁସାରେ ପ୍ରବଳ ଗରମ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି କି ସେମାନଙ୍କୁ ଗ୍ରୀଷ୍ମ ଛୁଟି କେବେ ମିଳିବ। ଇତିମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ ରାଜ୍ୟ ସରକାର 51 ଦିନ ଛୁଟି ଘୋଷଣା କରିଛନ୍ତି। ଆଜ୍ଞା ହଁ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମେ 11ରୁ 30 ଜୁନ୍ ପର୍ଯ୍ୟନ୍ତ ଏହି ଦୀର୍ଘ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଟିକିଏ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମେ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ। ସୂଚନା ଅନୁସାରେ ମେ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ଫଳ ବାହାରିବ। କେଉଁ ଦିନ ବାହାରିବ ସେ ନେଇ ଧାର୍ଯ୍ୟ ହୋଇନଥିଲେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜୁନ୍ ପୂର୍ବରୁ ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପଦକ୍ଷେପ ନିଆଯାଇଛି। ଇତିମଧ୍ୟରେ CBSE ଓ CBSEର ବୋର୍ଡ଼ ଅଧୀନ ବିଦ୍ୟାଳୟର ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ CHSE ଅଧୀନ ପରୀକ୍ଷାର୍ଥୀ ଏବେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପରିବହନ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ଓଡ଼ିଶା ଗାଡ଼ିର ଚାଲାଣ କାଟିବା। ସୂଚନା ଅନୁସାରେ କାଗଜପତ୍ର ଠିକ୍ ଥିବା ଓଡ଼ିଶାର ଏକ ବସ୍ ନାମରେ ଚାଲାଣ କଟା ହଟହଟା ହୋଇଛନ୍ତି ପଶ୍ଚିମବଙ୍ଗ ପରିବହନ ଅଧିକାରୀ। ଗାଡ଼ି ମାଲିକ ଟ୍ୱିଟ୍ କରି ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇବା ପରେ ପରିବହନ ଅଧିକାରୀଙ୍କ ଚେତା ପଶିଲା। ଛାନିଆ ହୋଇ ସମ୍ପୃକ୍ତ ଅଧିକାରୀ ବିମାନ ଯୋଗେ ଭୁବନେଶ୍ୱର ଆସି ଗାଡ଼ି ମାଲିକଙ୍କ ଘର ଖୋଜି କ୍ଷମା ମାଗିବା ସହ ଜୋରିମାନା ଟଙ୍କା ଫେରାଇଛନ୍ତି। କେବଳ ସେତିକି ନୁହେଁ, ଘରକୁ ଆସିଥିବା ଅଧିକାରୀ ଜଣକୁ ସୌଜନ୍ୟ ଦୃଷ୍ଟିରୁ ବସ୍ ମାଲିକ ଆତିଥ୍ୟ ଦେବାକୁ ଏକ ତାରକା ହୋଟେଲରୁ ନେଇଥିଲେ ହେଁ ପଶ୍ଚିମବଙ୍ଗ ସରକାରଙ୍କ ତାଗିଦରେ ଭୟଭୀତ ହୋଇଯାଇଥିବା ଅଧିକାରୀ ଜଣକ କେବଳ ଡାଲି, ଭାତ, ଆଳୁ ଭର୍ତ୍ତା ଖାଇ ଫେରିଯାଇଥିଲେ।
ଗତକାଲି ଘଟିଥିବା ଏପରି ଏକ ରୋଚକ ଘଟଣା ଆଜି ବରମୁଣ୍ଡା ବସ୍ ଟର୍ମିନାଲ ପରିସରରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଘରେ ବସି ବୁକ୍ କରିପାରିବେ ଜେନେରାଲ ଟିକେଟ୍। ସୂଚନା ଅନୁସାରେ, ରେଳବାଇର ସାଧାରଣ କୋଚ୍ରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ଜେନେରାଲରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ସାଧାରଣ ଟିକେଟ୍ କିଣିବା ପାଇଁ ଆପଣଙ୍କୁ ଷ୍ଟେସନରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଅନଲାଇନରେ ସାଧାରଣ ଟିକେଟ୍ ବୁକ୍ କରିବା ପାଇଁ UTS ଆପ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣ ଯେକୌଣସି ସ୍ଥାନରୁ ସାଧାରଣ ଟିକେଟ୍ ବୁକ୍ କରିପାରିବେ। ଏହା ପୂର୍ବରୁ UTS app ମାଧ୍ୟମରେ ସାଧାରଣ ଟିକେଟ୍ ବୁକିଂ ପାଇଁ ସର୍ବାଧିକ ଦୂରତା ସୀମା 20 କିଲୋମିଟର ଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଶାଳ ରୋଡ୍ ଶୋ, ଜନସମୁଦ୍ର ପାଲଟିଲା ରାଜଧାନୀ ରାସ୍ତା। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଶାଳ ରୋଡ୍ ଶୋ। ରୋଡ୍ ଶୋରେ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ଜନସମୁଦ୍ର ପାଲଟିଛି ରାଜଧାନୀ ରାଜରାସ୍ତା। ଗଙ୍ଗନଗର ଛକରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ହାତ ହଲାଇ ଉପସ୍ଥିତ ଜନତାକୁ ଅଭିବାଦନ ଜଣାଇବା ସହ ଭୁବନେଶ୍ୱର ସାଂସଦ ଓ ମଧ୍ୟ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କଲେ ଅପିଲ। ଗୋପବନ୍ଧୁ ଛକରେ ସାଧାରଣ ଲୋକଙ୍କୁ କରିବେ ସମ୍ବୋଧନ କରିଛନ୍ତି। ପରେ ୟୁନିଟ୍ 8 DVSC school ଛକରେ ସାଧାରଣ ଲୋକଙ୍କୁ ସମ୍ବୋଧନ କରିବେ। ପରେ ସାଇକ୍ରିଷ୍ଣା କ୍ଲବ ଛକ, HDFC bank ଛକ, ବାଲୁଙ୍କେଶ୍ୱର ମନ୍ଦିର ଛକ ଓ ମମତା ଅଲି ସ୍କୁଲ ଛକ ଏବଂ କଳିଙ୍ଗ ଷ୍ଟାଡିୟମ ଛକରେ ପହଞ୍ଚିବା ପରେ ଜନତାକୁ ଦେବେ ସମ୍ବର୍ଦ୍ଧନା। ପରବର୍ତ୍ତୀ ଖବର, ସ୍ୱାଭାବିକ ସମୟଠାରୁ ଆଗୁଆ ଆସିବ ମୌସୁମୀ, ମେ 31 ସୁଦ୍ଧା ଛୁଇଁବ କେରଳ। ସୂଚନା ଅନୁସାରେ, ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ଆଗୁଆ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ସୂଚନା ଦିଆଯାଇଛି। ମେ 31 ସୁଦ୍ଧା ମୌସୁମୀ କେରଳ ଉପକୂଳ ଛୁଇଁବା ନେଇ ଆକଳନ କରିଛି IMD। ସାଧାରଣତଃ ମେ 22 ବେଳକୁ ଏହା ସହଳ ହେବା ସହିତ ଜୁନ୍ 1ରେ ପ୍ରଥମେ କେରଳ ଉପକୂଳ ଛୁଇଁଥାଏ। ଏହାପରେ ଏକ ଉତ୍ତର ଦିଗକୁ ଗତି କରିବା ସହିତ ଜୁଲାଇ 15 ସୁଦ୍ଧା ଦେଶର ପ୍ରାୟ ସମସ୍ତ ଭାଗରେ ପହଞ୍ଚିଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ମେ 19 ତାରିଖରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଭାଗର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପ ଅଞ୍ଚଳରେ ଗତିଶୀଳ ହେବ ବୋଲି IMD ପକ୍ଷରୁ କୁହାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।